କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା। ବିପିଏଲ୍ କାର୍ଡ ଥିଲେ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସ ସରକାର ଦେବେ 20,000 ଟଙ୍କା। ଏମିତି କରନ୍ତୁ ଆବେଦନ, ଆପଣଙ୍କୁ ବି ମିଳିବ ପ୍ରତି ମାସ 20,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବିପିଏଲ୍ କାର୍ଡଧାରୀଙ୍କୁ ନେଇ ଏବେ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଯେ ମୋହନ ସରକାର ଖୁବ୍ ଶୀଘ୍ର ଏମିତି ଏକ ବଡ଼ ଯୋଜନା ଆଣିବେ, ଯାହା ଗରିବ ଲୋକଙ୍କୁ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ପାଖରେ ପୁରୁଣା ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ସରକାର ପ୍ରତିମାସ ଟଙ୍କା ପଠାଇବେ, ଯାହାକୁ ନେଇ ଗାଁଠୁ ସହର ସବୁଠି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୂଚନା ଅନୁସାରେ, ପୂର୍ବରୁ ନବୀନ ପଟ୍ଟନାୟକ ସରକାର ସମୟରେ ବିପିଏଲ୍ କାର୍ଡ଼ଧାରୀମାନେ ଅନେକ ସୁବିଧା ପାଉଥିଲେ। ଗହମ, ଚାଉଳ, କିରୋସିନ ସହ ଅନେକ ସରକାରୀ ସହାୟତା ମଧ୍ୟ ମିଳୁଥିଲା। ପରେ ଧୀରେ ଧୀରେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା ଏବଂ ଅଧିକାଂଶ ଲୋକଙ୍କୁ ରାସନ କାର୍ଡ଼ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ଏବେ ପୁଣି ଥରେ ପୁରୁଣା ବିପିଏଲ୍ କାର୍ଡ଼କୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଲୋକମାନେ ଭାବୁଛନ୍ତି ଯେ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ହଁ ଆଜ୍ଞା, ବିପିଏଲ୍ କାର୍ଡ଼ଧାରୀଙ୍କୁ ମାସକୁ 20,000 ଟଙ୍କା ଦେବା ପାଇଁ ସରକାର ଭିତରେ ଭିତରେ ଯୋଜନା କରୁଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ପରିବାର ଆର୍ଥିକ ଭାବେ ବଡ଼ ସହାୟତା ପାଇପାରିବେ। କେହି କହୁଛନ୍ତି ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ, ଆଉ କେହି କହୁଛନ୍ତି ଯେ ପ୍ରଥମେ ଏକ ସର୍ଭେ ହେବା ପରେ ଯୋଗ୍ୟ ଲୋକଙ୍କୁ ଚିହ୍ନଟ କରାଯିବ, ଯାହାକୁ ନେଇ ଏବେ ପ୍ରତ୍ୟେକ ଘରେ ଘରେ ଆଲୋଚନା ଚାଲିଛି। 2024 ନିର୍ବାଚନ ପରେ ରାଜ୍ୟରେ ମୋହନ ସରକାର ଆସିବା ପରେ ଲଗାତାର ନୂଆ ନୂଆ ଯୋଜନା ଘୋଷଣା କରୁଛି। ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ମହିଳାଙ୍କ ପାଇଁ ସହାୟତା ଯୋଜନା, ଯୁବକଙ୍କ ପାଇଁ ଚାକିରି ଯୋଜନା, ଏମିତି ଅନେକ ଘୋଷଣା ରାଜ୍ୟବାସୀଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି। ଆଉ ଏବେ ବିପିଏଲ୍ କାର୍ଡ଼ଧାରୀଙ୍କୁ ନେଇ ଏହି ନୂଆ ଚର୍ଚ୍ଚା ରାଜନୀତିକ ମହଲକୁ ମଧ୍ୟ ଗରମ କରିଦେଇଛି। କୁହାଯାଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସରକାର ଗରିବ ଓ ନିମ୍ନ ଆୟ ବର୍ଗର ଲୋକଙ୍କୁ ନିଜ ପକ୍ଷରେ ଆଣିବାକୁ ବଡ଼ ବଡ଼ ଯୋଜନା ତିଆରି କରୁଛନ୍ତି। ସେଥିପାଇଁ ବିପିଏଲ୍ କାର୍ଡ଼ଧାରୀଙ୍କୁ ସିଧା ଟଙ୍କା ଦେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଏହାକୁ ନିର୍ବାଚନୀ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ଆଉ କିଛି ଲୋକ କହୁଛନ୍ତି ଯେ ସରକାର ଗରିବ ଲୋକଙ୍କ ପାଇଁ ସତରେ କିଛି ବଡ଼ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ବିରୋଧୀ ଦଳମାନେ ମଧ୍ୟ ଏହି ଖବରକୁ ନେଇ ସରକାରକୁ ଟାର୍ଗେଟ କରୁଛନ୍ତି। ସେମାନେ କହୁଛନ୍ତି ଯେ ପ୍ରଥମେ ସରକାର ସ୍ପଷ୍ଟ କରନ୍ତୁ, ଏହି ଯୋଜନା ସତ କି ଗୁଜବ, କାରଣ ଏପର୍ଯ୍ୟନ୍ତ ସରକାରୀ ଭାବେ ଏମିତି କୌଣସି ଘୋଷଣା ହୋଇନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଖବର ଭାଇରାଲ ହେବା ପରେ ଲୋକମାନଙ୍କ ଆଶା ବହୁତ ବଢ଼ିଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ସରକାର ପ୍ରଥମେ ରାଜ୍ୟରେ କେତେ ବିପିଏଲ୍ କାର୍ଡ଼ଧାରୀ ଅଛନ୍ତି, ତାହାର ଏକ ବଡ଼ ସର୍ଭେ କରିପାରନ୍ତି। ଯେଉଁମାନେ ସତରେ ଗରିବ ଏବଂ ସହାୟତା ପାଇବାକୁ ଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଯଦି ଏହି ଯୋଜନା ଲାଗୁ ହୁଏ, ତାହେଲେ ଏହା ରାଜ୍ୟର ସବୁଠୁ ବଡ଼ ଆର୍ଥିକ ସହାୟତା ଯୋଜନା ହୋଇପାରେ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ନଜର ରହିଛି ମୋହନ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।